ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଉତ୍ସବରେ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଲାଗିଥିବା ବେଳେ ଏହାକୁ ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଉତ୍ସବରେ ରଙ୍ଗାରଙ୍ଗ ସମ୍ବଲପୁରୀ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମୋହୁଛି। କୁଜଙ୍ଗର ଜଣାଶୁଣା ସଂଗଠନ ଫ୍ରେଣ୍ଡସିପ୍ ଫର୍ ଏଭର ପକ୍ଷରୁ ବିଶୁଦ୍ଧ ପାନୀୟ ଜଳ ଲଗାତାର 8 ଦିନ ହେବାକୁ ଥିବା ଲୋକ ମହୋତ୍ସବରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତୃତୀୟ ସନ୍ଧ୍ୟାରେ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ କୁଜଙ୍ଗ ଲୋକ ମହୋତ୍ସବ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ମହୋତ୍ସବର ପରମ୍ପରା ଏବେ ଏକ ମହାଧୂମୟରେ ହୋଇଥିବା ବେଳେ କୁଜଙ୍ଗ ଲୋକ ମହୋତ୍ସବକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ମହୋତ୍ସବର କମିଟିର ମୁଖ୍ୟ ଉପଦେଷ୍ଟା ପାରାଦୀପ ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତରାୟ ଯୋଗଦେଇ କୁନି କୁନି ପିଲାମାନେ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, ସେମାନେ କିଭଳି ରାଜ୍ୟସ୍ତରରେ ନିଜର ପ୍ରତିଭା ପ୍ରଦର୍ଶନ କରିବେ ସେଥିପ୍ରତି ମୁଁ ଧ୍ୟାନ ଦେବି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ପ୍ରମୋଦ ସ୍ୱାଇଁ, କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନା ରାଣୀ ସାହୁ, କୁଜଙ୍ଗ ସମିତି ସଭ୍ୟା ସସ୍ମିତା ନାୟକ ପ୍ରମୁଖ ଯୋଗଦେଇ କୁଜଙ୍ଗ ଲୋକ ମହୋତ୍ସବ ଓ କୁଜଙ୍ଗର ଐତିହାସିକ ସଂସ୍କୃତିକୁ ମନେ ପକାଇଥିବା ସହ ମଞ୍ଚରେ ଥିବା ଅତିଥିମାନଙ୍କୁ କୁଜଙ୍ଗ ଲୋକ ମହୋତ୍ସବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ସଂଗଠନ ତଥା ପ୍ରେସ୍ କ୍ଲବ କୁଜଙ୍ଗର ସଭାପତି ରଘୁନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସେଇଟା ଆଜି ତାଙ୍କର ସୁପୁତ୍ର ସେଇଟା ମାନେ ରୂପାୟନ ହେଇଛି ଏତେ ବଡ଼ ମହୋତ୍ସବରେ। ଆଜି ସେଇଟା ବିବି ହାଇସ୍କୁଲ ପଡ଼ିଆରେ ପ୍ରତିଫଳିତ ହେଉଛି। ତେଣୁକରି ଆମେ ସମସ୍ତେ କୁଜଙ୍ଗବାସୀ।
2 ଦିନ ହେଲା ଲୋକମାନେ କୁଜଙ୍ଗର ମହାପର୍ବ।
ଏମିତି ଗୋଟିଏ ଜାଗାରେ ହେଉଛି, ଯାହାଫଳରେ କି ମାନ୍ୟବର ବିଧାୟକ ଏହାକୁ ପରିଚାଳନା କରୁଛନ୍ତି ଏବଂ ବହୁତ ସେ ଆଗେଇ ନେଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଜି ତୃତୀୟ ସନ୍ଧ୍ୟା, ମୁଁ ପୂର୍ବ ଭଳି ସବୁଦିନ ଥିଲି। ଏମିତି ଗୋଟିଏ ଜାଗାରେ ହେଉଛି ଏବଂ ମୁଁ ଆଉ କ'ଣ କହିବି, ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମ ଏବଂ ଆଉ ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି, ସେ ମଧ୍ୟ କହିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା, ବନ୍ଦେ।
ଧନ୍ୟବାଦ ମାନନୀୟ ଅଧ୍ୟକ୍ଷ, କୁଜଙ୍ଗ ବ୍ଲକ। ଏବେ ମୁଁ ନିବେଦନ କରିବି ଆମ ଗହଣରେ ଥିବା ଆଜିର ଅନ୍ୟତମ ଅତିଥି ଶ୍ରୀମତୀ ସସ୍ମିତା ନାୟକ, PS member, Kujang.
ସନ୍ଧ୍ୟା। ଆଜିର ତୃତୀୟ ଦିନର ଲୋକ ମହୋତ୍ସବରେ ଉପସ୍ଥିତ ଥିବା ମଞ୍ଚରେ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ଆମ ପାଇଁ ଏକ ସୌଭାଗ୍ୟର ଦିନ ଯେ ଆମ ପାଖରେ ବହୁ ଦୂରରୁ ଆମର ଆସିଛନ୍ତି ମହିଳା ମନ୍ତ୍ରୀ ଏବଂ ଆମର ଆଇଆଇସି ଏବଂ ଆମର ପ୍ରିୟ ବିଧାୟକ ପାରାଦୀପ ନିର୍ବାଚନ ମଣ୍ଡଳୀର ସମ୍ବିତ ଭାଇ। ସମସ୍ତେ ଆଜି ନିଜର ବହୁତ କିଛି ଚେଷ୍ଟା ବଳରେ ଲୋକମାନଙ୍କୁ ଆଜି ମନୋରଞ୍ଜନ କରିବା ପାଇଁ ଆପ୍ରାଣେ ଚେଷ୍ଟା କରିଛନ୍ତି ଏବଂ ତାଙ୍କ ସହିତ ଥିବା ସମସ୍ତ ବିକ୍ରି ହେଉଛି, ସେଥିରେ ମଧ୍ୟ ଅଂଶଗ୍ରହଣ କରି ମନୋରଞ୍ଜନ କରନ୍ତି। ମୁଁ ଆଉ ବିଶେଷ କିଛି କହିବିନି। ଆମର ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି, ସେମାନେ ମଧ୍ୟ କହିବେ।
ଧନ୍ୟବାଦ ସମିତି ସଭ୍ୟ, କୁଜଙ୍ଗ ପଞ୍ଚାୟତ ସମିତି, ଶ୍ରୀମତୀ ସସ୍ମିତା ନାୟକ ମହାଶୟା। ଏବେ ନିବେଦନ କରିବ ମାନ୍ୟବର ଆଇଆଇସି କୁଜଙ୍ଗ।
ଭଉଣୀମାନେ, ମୁଁ ଆର ଜନ୍ମର କୌଣସି ପୁଣ୍ୟ ଫଳ ଯୋଗୁଁ ଏଠାରେ ମୁଁ ପୋଷ୍ଟିଂ ପାଇଛି କୁଜଙ୍ଗ ଥାନାରେ ଆପଣମାନଙ୍କ ସେବା କରିବା ପାଇଁ। ବିଶ୍ୱାସ କରନ୍ତୁ, ଶାରୀରିକ ମାନସିକ ଭାବେ ମୋତେ ଦୃଢ଼ତା ଆଣିଦେଉଛି ଆପଣଙ୍କ ସହିତ କାମ କରିବା ପାଇଁ।
ଏ ଲୋକ ମହୋତ୍ସବକୁ ଏନ୍ଜୟ କରିବା ପାଇଁ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ମହୋଦୟ ଏବଂ ତା ସହିତ ଏଇ କୁଜଙ୍ଗ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।